କହିବେ।
ବର୍ଣ୍ଣାଳୀ ଏବେ ବର୍ଣ୍ଣାଳୀ
ଆପଣ ଅନେଷ୍ଟ ଅଛନ୍ତି, ସେଟା ଆପଣଙ୍କ ଭଏସରେ ବି ଜଣା ପଡୁଛି।
ହଁ।
ଡେରି ନକରି ଯଦି ସମସ୍ତେ ହଁ କହିବେ, ତାହେଲେ ଆପଣ ଡେଫିନେଟଲି ଆସନ୍ତୁ, କିନ୍ତୁ ଆପଣ ପ୍ଲିଜ ଆହୁରି
କିନ୍ତୁ ମୁଁ ସେ ମିଛରେ କାହାକୁ କହୁଛି କହିଲା ପରେ ହବ ନା ହବ କେମିତି? ସେ କାହାକୁ କହୁଛି?
କହିଦେଲେ ସାର୍ଙ୍କୁ, କାହାକୁ କହୁଥିଲେ, କାହା ପାଇଁ ଗାଉଥିଲେ କୁହନ୍ତୁ। ମିଛରେ।
ଆଚ୍ଛା, ମୁଁ ମିଛ ପଦେ କହିବି, ମୁଁ ତୁମକୁ ଭଲ ପାଏ।
ମୁଁ ତୋ ପ୍ରେମରେ କଲି ଲାଜି।
ନମସ୍କାର ସାର୍, ମ୍ୟାମ୍, ସାର୍, ଜୟ ଜଗନ୍ନାଥ।
କୋଉଠି ଆସିଛ?
ଯାଜପୁର।
ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you so much, sir.
ଆଉ କୋଉଥିରେ ପଢୁଛ?
ମୋର ଏବେ ଗ୍ରାଜୁଏସନ୍ ଚାଲିଛି।
କୋଉଠି, କୋଉ କଲେଜ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର।
ସଙ୍ଗୀତ ମହାବିଦ୍ୟାଳୟ ମାନେ ବିଷ୍ଣୁ ଭାଇ ତାଙ୍କ ଦାୟିତ୍ୱ ନେବେ।
କି କଥା ବର୍ଣ୍ଣାଳୀ, ଭାଇଙ୍କ ମୁହଁର କି ପ୍ରସନ୍ନତା!
ସେ ଯୋଉ ହସ ଷ୍ଟାର୍ଟ ହେଲା, ଅଧରମ ମଧୁରମ
ପ୍ରସନ୍ନ ବଦନ।
ଆଚ୍ଛା।
ହସିତମ ସୁନ୍ଦରମ।
ଆଜି ପ୍ରଥମେ କୁହ, କ'ଣ ଖାଇକି ଆସିଛ?
ସାର୍, ବ୍ରେକଫାଷ୍ଟ ଦୋକାନରେ କରିଥିଲି।
ମାନେ ଏତେ ଆଜି ଚମକୁଛ ଯେ ବୈଦ ଭାଇ ନଜର ହଟୁନି।
ମୋ ଦୋଷ ସବୁ କାହିଁ ଦଉଛ?
ନୋ ସାର୍, ଫେସ୍ରେ କିଛି ନାହିଁ, ଜଷ୍ଟ Age is beautiful, so ମୁଁ ଚାହିଁବି କି ଆପଣମାନେ ମୋ ଗୀତରେ ଇମ୍ପ୍ରେସ୍ କରିବା ପାଇଁ।
ପ୍ରକୃତରେ face ରେ କିଛି ନଥାଏ।
क्या बात है!
ଏଇ ଯୋଉ କମେଡି ଷ୍ଟାର୍ଟ ହେଲାନି, କେବଳ ତମ ପାଇଁ, କାଳେ ନର୍ଭସ୍ ଥିବ ଦୂର କରିବା ପାଇଁ। ଏବେ କମ୍ଫର୍ଟେବଲ?
ଆଜ୍ଞା ସାର୍।
ଗାଇପାରିବ?
ଆଜ୍ଞା।
ଚାଲ।
ଝୁମ ଝୁମ ଗୋଲାପୀ ବେଳାରେ, ଝୁମ ଝୁମ ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ, ଝୁମ ଝୁମ ଗୋଲାପୀ ବେଳାରେ, ଝୁମ ଝୁମ ଗୋଲାପୀ ବେଳାରେ। ମୁଁ ଯେ ଗୀତି ତୁମି ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମି ମୋ ସାଗର। ମୁଁ ଯେ ଗୀତି ତୁମି ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମି ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମି ମୋ ସାଗର। କଇଁ ମୁଁ ତୁମି ଜହ୍ନ ମୋ ଆଖି, ତୁମି ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ ହୋ, ଝୁମା ଝୁମା ଗୋଲାପୀ ବେଳାରେ।
ଓକେ, ଆମେ ଯେଉଁ ଗୀତକୁ ଏବେ ଶୁଣିଲେ, ଧର ଏଇ ଗୀତଟା ତମେ ଗାଇଲ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ଏ ଗାଇଲନି ତମେ। ପ୍ରିୟତମ ମୋର, ପ୍ରିୟତମ ଗୋଟେ ଶବ୍ଦ। ଆମର ସବୁ ମ୍ୟୁଜିକ୍ ଓଡ଼ିଆ, ଆମର ସଙ୍ଗୀତ ଯେତିକି ଅଛି ସବୁ ଶବ୍ଦ ପ୍ରଧାନ।
ଆଜ୍ଞା।
ଶବ୍ଦକୁ ବ୍ରେକ୍ କରିବନି କେବେ, ଏଇଟା ତମ ପାଇଁ କହୁଛି।
ଆଜ୍ଞା।
ଆଉ ଗୋଟେ ବଢ଼ିଆ ଗୀତ ଗାଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ପାଖରେ ବସି ତୁ ମିଛରେ ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମୁଁ ଜାଣିଛି ମତେ।
ଓକେ ମାମା, ଓକେ। ଗୋଟେ singer by heart, by person ବହୁତ ସୁନ୍ଦର ଥାଆନ୍ତି, କଳାକାରମାନେ ଭଲ ଥାଆନ୍ତି। ଏଇଥିପାଇଁ କଳାକାରଟେ ଯଦି ଭଲ ଦେଖା ନଯିବ, ସେ ଖୁସି ନଥିବ, ବାଇ ହାର୍ଟ ଯଦି ପିଓର ହାର୍ଟେଡ୍ ପର୍ସନ୍ ହେଇନଥିବ, ସେ ଭଲ ଗାଇପାରିବନି। ତମେ ଜଣେ ଭଲ ମଣିଷ, ତମେ ଭଲ ଗାଇପାରିବ, ଆଉ ସେ ବିଶ୍ୱାସ ଆମର ଅଛି।
Thank you sir.
ଯାହା ହଉ, ବିଷ୍ଣୁ ଭାଇଙ୍କର ଏ କଳା ମୁଁ ଜାଣିନଥିଲି। ମାନେ ଉପର ଦେଖି ଭିତର ଜାଣି ଦଉଛନ୍ତି, ମାନେ ମୁଖୁଡ଼ା ଦେଖି ଅନ୍ତରା ବି ଜାଣି ଦଉଛନ୍ତି। ମାନେ ଅନ୍ତରା ଆଉ
ନାହିଁ, ମୁଁ ସେଠି ନାହିଁ ଭାଇ, ଯେ ଫାଷ୍ଟ ଆମେ କଥା ହେଲେନି ଯେ ଭଉଣୀ ଆମର କହିଲେ ଯେ ନାଇଁ ସାର୍, ମୋ ଗୀତ ଦେଖିକି ମୋତେ ଜଜ୍ କରନ୍ତୁ, ତାଙ୍କର ସେଇଟା ଅନେଷ୍ଟି, ସେ ଅନେଷ୍ଟି ପାଇଁ ହିଁ ମୁଁ କହିଲି।
ହଁ, ନା ନା, ଠିକ କଥା। ନା ନା, ମୁଁ part of joke, part of joke.
Thank you sir.
ନିହାତି ମୁଁ ଏମିତି କୋଉ କୋଉ କଥା ମୁଖୁଡ଼ା ଶୁଣି ଅନ୍ତରା କହିଦେଉଛନ୍ତି। ଆମେ ଇଆଡ଼ୁ କଥା ହଉଛୁ ପାଇଁ, କିନ୍ତୁ ପ୍ରକୃତରେ ତମେ ଜଣେ ବହୁତ ଭଲ ପିଲା, ହୃଦୟରୁ ବହୁତ ଭଲ ପିଲା। ନିହାତି ନିହାତି ଆମେ ଆଶା କରିବୁ ତମ ଉଜ୍ଜଳ ଭବିଷ୍ୟତ କାମନା କରିବୁ, ତମେ ବହୁତ ଆଗକୁ ଯାଅ। ଆଉ ଲାଷ୍ଟ ଗୀତ ମିଛରେ କହିଦେ ନା, ତମେ ଆଖି ବୁଜିକି କ'ଣ ଗାଉଥିଲ, କ'ଣ ଫିଲ୍ କରୁଥିଲ ନା କ'ଣ?
ଆଜ୍ଞା
କାହାକୁ କହୁଛ ମିଛରେ କହିଦେ ଭଲ ପାଅ ବୋଲି?
ସାର୍, ଆକ୍ଚୁଆଲି ଗୀତ ଗାଇବାକୁ ହେଲେ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ହାର୍ଟରୁ ଗାଇବି, କାରଣ ଉପରେ ମୋତେ ଗାଇବାକୁ ପସନ୍ଦ ନୁହେଁ।
ହଁ
ତ ସେଥିପାଇଁ କି ମୁଁ ଆଖି ବନ୍ଦ କରିଦେଇଥିଲି କି ଯେମିତି ଫିଲ୍ ହେବ।
ନାଇଁ, ତମେ ଏଇଆ କୁହ, ବୈଦ୍ୟ ସାର୍ଙ୍କୁ ଦେଖିଲେ କାଳେ ନର୍ଭସ୍ ହେଇଯିବି, ସେଥିପାଇଁ
ହଁ,
ହଁ,
ଦେଖିପାରିଲେନି।
ଆପଣମାନେ ସମସ୍ତେ କି ଚେଷ୍ଟା କରୁଛନ୍ତି ଆମେ କେମିତି ନର୍ଭସ୍ ନ ହବୁ ବୋଲି, ସୋ ସାର୍ଙ୍କୁ ସେଥିପାଇଁ ମୁଁ ଚାହିଁନଥିଲି।
ନା ମିଛରେ କହିଦେ ଭଲ ପାଏ ବୋଲି ଆଉ କିଛି ଦିନ ବଞ୍ଚିଯିବି। ମୁଁ ଭାବୁଥିଲି ସେ କାହାକୁ କହୁଛି, ମୁଁ ଏଇ କଥା ତ ବୁଝିବାକୁ ଚେଷ୍ଟା କରୁଥିଲି।
ସେ ଏଇଥିପାଇଁ ଆପଣଙ୍କୁ ଚାହିଁଲେନି ଯେ ସେ ଯାହା ପାଇଁ କହୁଛନ୍ତି ସିଏ ସିଆଡ଼େ ଅଛନ୍ତି।
ହଁ, ଆଉ କିଏ ନା ସେ କୋଉଠି ଅଛନ୍ତି? ସେ
ନାଇଁ ସାର୍, ସେମିତି କିଛି ନାହିଁ।
କେତେବେଳେ ଝିଅ ପିଲା ସତ କହିଲାନି ଗୋଟେ କନ୍ତର।
ନାଇଁ ସାର୍, ଆକ୍ଚୁଆଲି ଝିଅ ପିଲା।
ଆଉ ଯାହା ଯୋଉ କଥା ଯାହା କୁହନ୍ତୁ କୁହନ୍ତୁ, ଲଭ୍ କ୍ଷେତ୍ରରେ ଜମା ସତ କହିବେନି।
ଗୋଟେ ହେଲା ଲଭ୍, ଆଉ ଗୋଟେ ହେଲା ବୟସ।
ହଁ, ବୟସ ଠିକ କହିବେ ନା?
ଯେକୌଣସି ଝିଅକୁ ତମେ ପଚାର।
ନା, ଆମେ ତ ବୟସ ଜାଣିଦେଉଛୁ, ସଙ୍ଗୀତ ପାଠ ପଢ଼ୁଛନ୍ତି, ଏଇ +3 ମାନେ ଏତିକି ବୟସ ହେଇଥିବ ଆମେ ଜାଣିଦେଉଛୁ, କିନ୍ତୁ ଆରଟା ତ ଜାଣିପାରୁନୁ ନା। କେବେ କହିଲେନି। ହଉ, କେବେ କହିବେ, ସମୟ ଆସିଲେ ନିହାତି କହିବେ।
ହଁ, ବର୍ଣ୍ଣାଳୀ, ଏବେ ବର୍ଣ୍ଣାଳୀ କହିବ।
ନା, ବଟ୍ ଆପଣ ଅନେଷ୍ଟ ଅଛନ୍ତି, ସେଟା ଆପଣଙ୍କ ଭଏସ୍ରେ ବି ଜଣା ପଡ଼ୁଛି।
ହଁ,
ଡେରି ନକରି ଯଦି ସମସ୍ତେ ହଁ କହିବେ ତାହେଲେ ଆପଣ ଡେଫିନେଟଲି ଆସନ୍ତୁ, କିନ୍ତୁ ଆପଣ ପ୍ଲିଜ୍ ଆହୁରି
କିନ୍ତୁ ମୁଁ ସେ ମିଛରେ କାହାକୁ କହୁଛି କହିଲା ପରେ ହବ ନା, ନା ହବ କେମିତି? ସେ କାହାକୁ କହୁଛି?
ଆପଣ କହିଦେଲେ ସାର୍ଙ୍କୁ, କାହାକୁ କହୁଥିଲେ, କାହା ପାଇଁ ଗାଉଥିଲେ କୁହନ୍ତୁ ମିଛରେ।
ମୁଁ ଆଚ୍ଛା, ମୁଁ ମିଛ ପଦେ କହିବି, ମୁଁ ତୁମକୁ ଭଲ ପାଏ।
ମୁଁ ତୋ ପ୍ରେମରେ ଗଲି ଲାଜି, ମୁଁ ତୋ ପ୍ରେମରେ ହେଲି ସାଜି, ମୁଁ ତୋ ପ୍ରେମରେ।
ସାର୍, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ ଆଜ୍ ଏ ଟିଚର୍।
ମୁଁ ମିଛରେ
ବାহ ବାହ
ଆରେ, ଆଜ୍ ଏ ଟିଚର।
ଗଲା କ'ଣ ସଇଲା, ଆଉ ମୁଁ ଫୋନ୍ ଥୋଇ ଦେଉଛି।
ଭାଇ,
ଖାଲି ସାର୍ ଆପଣଙ୍କୁ ନୁହେଁ, ମ୍ୟାମ୍ ଆପଣଙ୍କୁ ବି ବହୁତ ଭଲ ପାଏ। ଆପଣ ହେଉଛନ୍ତି ମୋ inspiration. Ma'am, can I hug you?
ଆରେ please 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 please, ମୁଁ ଆସୁଛି, ବଟ୍ ଆଉ କିଛି ସହିତ ବି ଆସୁଛି, ଖାଲି ହାତରେ ଆସୁନି।
ସେଇଠି ଥାଅ ତମେ, ସେ ଆସ।
Yes ma'am.
ଆଚ୍ଛା, ମୁଁ ତମକୁ ତ ମିଛରେ କହିଥିଲି ମୁଁ ତୁମକୁ ଭଲ ପାଏ, ତମେ ମିଛରେ କହିଲ ନା?
ମୁଁ ଏକ୍ସପେକ୍ଟ କରୁଥିଲି ତମେ ଏହା କହିଥାନ୍ତ, ମୁଁ ଯାହାକୁ ଭଲ ପାଉଛି ସିଏ ହେଲା ମୋର ସଙ୍ଗୀତ। ମୁଁ ଏହା ଶୁଣିଥାନ୍ତି ଭାବୁଥିଲି, ମୁଁ ବି ସେୟା ଭାବୁଥିଲି ଯେ କହିବ ଯାହାକୁ ମୁଁ ଯାହାକୁ ଭଲ ପାଉଛି ବା ମୁଁ ଯାହାକୁ ଗାଉଛି ସିଏ ହେଲା ମୋର ମ୍ୟୁଜିକ୍।
ମୁଁ ବି ସେମିତି କିଛି ଆନ୍ସର ଏକ୍ସପେକ୍ଟ କରିଥିଲି। ହଁ, ମୋର ମ୍ୟୁଜିକ୍।
ମୁଁ ସେ ଏକ୍ସପେକ୍ଟ କରୁଥିଲି ତମଠୁ, କିନ୍ତୁ ଯାହା ହଉ ବୈଦ ଭାଇ।
ହଁ, ଛାଡ଼, ମୋ ମନ ଦୁଃଖ ହେଇଗଲା।
ବଟ୍ ଠିକ୍
ଆଉ
ନା ନା, ଭାଉଜ ଦେଖୁଛନ୍ତି।
ଅଛି,
ନା, ହଁ, ମନ ଦୁଃଖ ହେଇଗଲା ମୋର।
ବୈଦ ଭାଇ, ଆପଣ ବେଶୀ ଖୁସି ହଉଛନ୍ତି ମୁଁ ଜାଣିଛି, କିନ୍ତୁ ଭାଉଜ ଦେଖୁଛନ୍ତି।
ନା, ମୋର ମନ ଦୁଃଖ ହେଇଗଲା, ସେ
ହଁ,
ସେ ଯେତିକି ଖୁସି ଥିଲେ ଟିଚର କହିଦେଲେ ନା, ପୁରା ମନ ଦୁଃଖ ହେଇଗଲା।
କହିଲାନି। ହଁ, ପୁରା ଦୁଃଖ ହେଇଗଲା, ଆଉ କ'ଣ, ଛାଡ଼।
ନାଇଁ, ତମେ ଭାଇ କହିଲନି।
ଠକି ଦେଲୁ ତୁ ଠକି ଦେଲୁ, ଛାଡ଼।
ଭାଇ କହିଥିଲେ ଏତେ ପର୍ଯ୍ୟନ୍ତ କାନ୍ଦି ସାରନ୍ତେଣି, ଖାଲି ଲୁହ ବୋହିବା ବାକି ଅଛି।
ହଉ ଛାଡ଼, ଭାଗର ନାହିଁ କି ଭାଗ୍ୟର ନାହିଁ, ଅରୁଣ ଭାଇଙ୍କ ଭାଷାରେ ଆମେ ଖୋଜିଲେ।
ଦେବି।
ହଁ, ଦେଇଦ ଯାଇକି ତ ହଁ କରିବାକୁ ଡାକିଲେ ଆମକୁ, ବିଷ୍ଣୁ ଡାକିଲେନି, ମୋତେ ଡାକିଲେନି, ଛାଡ଼।
ନା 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 ନା, ମୁଁ
ଓଡ଼ିଶାର ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର।
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।